ବନ୍ଧୁଗଣ, ଏବେ ପର୍ବପର୍ବାଣୀର ଦିନ ଆରମ୍ଭ ହୋଇସାରିଛି। 5 ଦିନ ଯାଏ ଚାଲୁଥିବା ଦୀପାବଳି ପର୍ବରେ ଯେଉଁ ଧନତେରସ ଦିନଟି ପଡ଼ିଥାଏ, ତାହାକୁ କିଣାକିଣିର ବିଶେଷ ଦିନ ବୋଲି ମାନାଯାଇଥାଏ। ବହୁତ ଶୁଭ ମଧ୍ୟ ମାନାଯାଏ। ଧନତେରସରେ ଲୋକମାନେ ସୁନା ଚାନ୍ଦି କିଣିଥାନ୍ତି, କିନ୍ତୁ ସୁନା ଚାନ୍ଦି ଛଡ଼ା ଅନ୍ୟ କିଛି ଜିନିଷ କିଣିଲେ ଘରକୁ ମା ଲକ୍ଷ୍ମୀ ବିଜେ କରିଥାନ୍ତି ଓ ଗୃହରେ ମା ଲକ୍ଷ୍ମୀଙ୍କ କୃପା ବର୍ଷା ହେବ। ଆଜି ଆମେ ଆପଣଙ୍କୁ କହିବୁ ଧନତେରସ ଦିନ ଏମିତି କେଉଁ ଜିନିଷ ଆଣିଲେ ଧନର ବୃଦ୍ଧି ହୋଇଥାଏ। 1 ନମ୍ବର ହେଉଛି କଇଛ ମୁଦି। ଏହି ଦିନ କଇଛର ମୁଦି ଚାନ୍ଦିରେ ତିଆରି କରି ପିନ୍ଧିବେ, ତେବେ ମା ଲକ୍ଷ୍ମୀଙ୍କ କୃପା ଲାଭ ହୁଏ। ଯଦି ଚାନ୍ଦି ନ କିଣିପାରିବେ, ତେବେ ପିତ୍ତଳର ମଧ୍ୟ କିଣିପାରିବେ। 2 ନମ୍ବର ହେଉଛି ମା ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ। ଧନତେରସ ଦିନ ମା ଲକ୍ଷ୍ମୀ ବା ଭଗବାନ ଗଣେଶଙ୍କ ମୂର୍ତ୍ତି ବା ଫଟୋ ନେଇ ଆସନ୍ତୁ, ଏହା ଶୁଭ ହୋଇଥାଏ। 3 ନମ୍ବର ହେଉଛି ମୟୂର ପଙ୍ଖ। ମୟୂର ପଙ୍ଖକୁ ବହୁତ ଶୁଭ ମାନାଯାଇଥାଏ। ଏହି ମୟୂର ପଙ୍ଖ ମୁଖ୍ୟ ଦ୍ୱାର ବା ଘରେ ଯେଉଁଠି ଭଗବାନ କୃଷ୍ଣଙ୍କ ଫଟୋ ଅଛି, ସେଠାରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ହେବା ସହ ଧନର ବର୍ଷା ହେବ। 4 ନମ୍ବର ହେଉଛି ଶଙ୍ଖ। ପବିତ୍ର ଧନତେରସ ଦିନ ଶଙ୍ଖ ନିଶ୍ଚୟ କିଣି ଆଣନ୍ତୁ। ଶଙ୍ଖକୁ ବହୁତ ଶୁଭ ମାନାଯାଇଥାଏ। 5 ନମ୍ବର ମା ଲକ୍ଷ୍ମୀଙ୍କ ଚରଣ ପାଦୁକା। ଧନତେରସ ଦିନ ମା ଲକ୍ଷ୍ମୀଙ୍କ ଚରଣ ପାଦୁକା ଆଣି ପୂଜା ଘରେ ସ୍ଥାପନ କରନ୍ତୁ। ଘରେ ଧନର ଅଭାବ କେବେ ବି ହେବ ନାହିଁ। 6 ନମ୍ବର ହେଉଛି ପଦ୍ମ ଫୁଲ। ଧନତେରସ ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପଦ୍ମ ଫୁଲ ନିଶ୍ଚୟ ଆଣନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି। ଏହା ଛଡ଼ା ଧନତେରସ ଦିନ ଧନିଆ ନିଶ୍ଚୟ ଆଣନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ଖୁସି ହୋଇଥାଏ। ଦୌଡୁଥିବା 7ଟି ଘୋଡ଼ାର ଫଟୋ ଏହି ଦିନ ଆଣିଲେ ଏହାଦ୍ୱାରା ଧନର ଅଭାବ କେବେ ବି ହେବ ନାହିଁ। ଏହାକୁ ବହୁତ ଲାଭକାରୀ ମାନାଯାଇଥାଏ। ଏହି ସବୁ ଜିନିଷ ଧନତେରସ ଦିନ ଆଣିଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ଏହି ଦିନ ନୂଆ ଝାଡୁ ଘରକୁ ଆଣି ଦୀପାବଳି ଦିନ ପୂଜା କରିଲେ ମା ଲକ୍ଷ୍ମୀଙ୍କ କୃପା ଲାଭ ହୁଏ, କାରଣ ଝାଡୁରେ ମା ଲକ୍ଷ୍ମୀଙ୍କ ନିବାସ ହୋଇଥାଏ। ଏହି ଦିନ କଉଡ଼ି ଆଣି ଦୀପାବଳି ଦିନ ପୂଜା କରନ୍ତୁ।